ମାନଙ୍କୁ ରେଣୁକା କିଚେନରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ଫୁଲକୋବିକୁ ଆମେ ଏଇଭଳି କାଟି ଦେଇଛୁ, ଆଳୁକୁ ମଧ୍ୟ ଏଇଭଳି କାଟି ଦେଇଛୁ, ଆଉ ସୋୟାବିନ୍, ଫୁଲକୋବି ଆଳୁ ସୋୟାବିନ୍ ତରକାରୀ କରିବା। ମାଂସ ତରକାରୀ ଭଳିଆ ପୁରା ଲାଗିବ, ମଟନ୍ ତରକାରୀ ଭଳିଆ। ଟିକୁ ଲଗେଇବା, ଟିକେ ପାଣି ବସେଇବା। ପାଣି ଦେହରେ ଟିକେ ଲୁଣ ଦେବା। ସୋୟାବିନଟାକୁ 2-3 ମିନିଟ୍ ଆମେ ବଏଲ୍ କରିଦେବା। ବଏଲ୍ ହେଇଗଲା, ଆମେ ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିଦେବା। ଗ୍ୟାସଟା ଲଗେଇବା, ଲଗେଇକି କଡ଼େଇଟିକୁ ବସେଇବା। ତେଲ 2 ଚାମଚ ପକାଇବା। ବର୍ତ୍ତମାନ ଆମେ ଟିକେ ହଳଦୀ ଗୁଣ୍ଡ ପକାଇବା। ପକେଇକି ୟାକୁ ଆମେ ଏଭଳି ଘାଣ୍ଟି ଦେବା। କଟା ହେଇଥିବା ଫୁଲକୋବିଟାକୁ ପକାଇବା। ତା ସାଙ୍ଗରେ ଆଳୁ ମଧ୍ୟ ପକାଇଦେବା। ଆମେ ଭଲରେ ଭାଜିଦେବା। ବର୍ତ୍ତମାନ ଆମେ ଏଭଳି କୋବିଟାକୁ ଆଳୁଟାକୁ ଭାଜିବା। ଟିକେ ଟିକେ ବ୍ରାଉନ୍ କଲର୍ ହେଲା ପରେ ଆମେ ଆକୁ କାଢ଼ିବା। ଆ ଦେହରେ ଆମେ ସୋୟାବିନଟାକୁ ମଧ୍ୟ ପକାଇକି ଭାଜିବା। ଏ ସୋୟାବିନଟାକୁ ଯେଉଁ ଲୁଣ ପାଣିରେ ସିଝା ହେଇଥିଲା, ତାକୁ ବର୍ତ୍ତମାନ ଆମେ ଏଭଳି ପାଣିଟାକୁ ଚୁପୁଡ଼ିକି ବାହାର କରିଦେଇକି ଏଥିରେ ପକାଇବା। ଏଥିରେ ପକାଇକି ଭାଜିବା। ଏଭଳି ୟାକୁ ଆମେ ଭାଜିବା। ସୋୟାବିନକୁ ମଧ୍ୟ ପକାଇକି ଭାଜିଦେବା। ସୋୟାବିନଟା ଲୁଣ ପାଣିରେ ପଡ଼ିକି ସିଝା ହେଇଥିଲା, ତାକୁ ଆମେ ଚୁପୁଡ଼ି ଦେଇଛୁ। ଥଣ୍ଡା ହେଇଗଲା ପରେ ଚୁପୁଡ଼ିକି ଆ ଦେହରେ ପକାଇକି ଏଭଳି ଆମେ ଭାଜିବା। ବର୍ତ୍ତମାନ ଏ କୋବି, ସୋୟାବିନ୍, ଆଳୁ ଭଜା ହେଇଗଲା। ଏଇଭଳି ବ୍ରାଉନ୍ ବ୍ରାଉନ୍ କଲର୍ କରିକି ଆପଣ ଭାଜିବେ। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା, ୟାକୁ କାଢ଼ିବା। ଗ୍ୟାସଟିକୁ ଲଗେଇବା, ଏଇ କଡ଼େଇଟିକୁ ମଧ୍ୟ ବସେଇଦେବା। ଏ ଗରମ ଅଛି, ଆ ଦେହରେ ଆମେ ଆଉ 1 ଚାମଚ ତେଲ ଦେବା। ତାତି ଯାଇଛି, ଟିକେ ଚିନି ପକାଇବା। ଚିନିଟା ତରକାରୀରେ କଲର୍ ଆସିବ। ତ ଚିନିଟା କେଡ଼େ ସୁନ୍ଦର ଭୁରଭୁରେଇ ଉଠିଲା। ବର୍ତ୍ତମାନ ଆମେ ବଡ଼ ଅଳେଇଚ ଗୋଟେ, ଗୁଜୁରାତି ଗୋଟେ, ଡାଲଚିନି ଖଣ୍ଡେ ଆମେ ପକାଇବା। ଏଥିରେ ତେଜପତ୍ର ମଧ୍ୟ ପକାଇବା। ଆଉ ଏଭଳି ପିଆଜ ଗୋଟେ କଟା ହେଇଛି, ତାକୁ ମଧ୍ୟ ପକାଇବା। ପିଆଜଟି ଏଇଭଳି ବ୍ରାଉନ୍ କଲର୍ କରିକି ଆମେ ଭାଜିବା। 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ୟାକୁ କଷିଲା ଭଳିଆ କରିପାରିବେ ବି, ଟିକେ ଝୋଳ ଝୋଳ ବି ରଖିପାରିବେ। ଭାତ, ରୁଟି, ପରଟା ସବୁଥିରେ ତରକାରୀ ଖାଇପାରିବେ। ମିଡ଼ିୟମରେ ରଖିବା। 2ଟି ଛୋଟ ଟମାଟୋ, ତାକୁ ଏଇଭଳି କଟା ହେଇଥିଲା ଧୁଆ ହେଇକିନା, ତାକୁ ମଧ୍ୟ ପକାଇବା।
ଜିରା ଗୁଣ୍ଡ ହାଫ୍, ଲଙ୍କା ଗୁଣ୍ଡ ହାଫ୍, ଧନିଆ ଗୁଣ୍ଡ ହାଫ୍, ଆକୁ ମଧ୍ୟ ଆମେ ଦେବା। ଆପଣମାନଙ୍କର ଯଦି ଅଧିକ ରାଗ ଦରକାର ହୁଏ ତ ଆପଣମାନେ ଆଉ ଲଙ୍କା ଦେଇପାରିବେ। ଟିକେ ପାଣି ଦେଇ ଦେଇକି ଆମେ ଆକୁ ଭଲ ଭାବରେ କଷିବା। ମସଲାଟି ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ହେଇଯାଇଛି, ତେଲ ମଧ୍ୟ ବାହାରୁଛି। ବର୍ତ୍ତମାନ ଆମେ ଆକୁ କ'ଣ କରିବା ନା ସୋୟାବିନ୍, ଫୁଲକୋବି, ଆଳୁ ଯେଉଁ ତେଲରେ ଭଜା ହେଇଥିଲା ତାକୁ ମଧ୍ୟ ଏଥିରେ ଆମେ ପକେଇକି କଷିବା। ବର୍ତ୍ତମାନ ଟିକେ ଢାଙ୍କି ଦେବା। ବର୍ତ୍ତମାନ ଟିକେ ଦେଖିବା। ବର୍ତ୍ତମାନ ମସଲାର ଅଦା ରସୁଣ ଏସବୁର ସ୍ମେଲ୍ ଚାଲିଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ପାଣି ଗୋଟେ ଗ୍ଲାସ୍ ଆଧିରେ ଦେବା। ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଦେଇକି ଆମେ ଢାଙ୍କି ଦେବା। ବର୍ତ୍ତମାନ ତରକାରୀ ଟିକେ ଦେଖିବା। ଆଳୁ ସିଝି ଯାଇଛି, କୋବି ମଧ୍ୟ ସିଝି ଯାଇଛି, ସୋୟାବିନ୍ ବଡ଼ି ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ଆମେ ଗୋଟେ ଚାମଚ ଗରମ ମସଲା ଦେବା। ଗରମ ମସଲା ଦେଇ ଟିକେ ଘାଣ୍ଟି ଦେଇକି ଟିକେ ଢାଙ୍କି ଦେବା। ଆଉ ଟିକେ ସିମ୍ କରିଦେବା। ବର୍ତ୍ତମାନ ତରକାରୀଟିକୁ ଟିକେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଆପଣମାନଙ୍କୁ ଯଦି ଦରକାର ହୁଏ ଝୋଳ ରଖିବାକୁ, ଆପଣମାନେ ଝୋଳ ରଖିପାରିବେ। ବର୍ତ୍ତମାନ ଆଉ ଉପରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ତରକାରୀଟି ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିଦେବା। ତରକାରୀଟିକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ିବା। ବର୍ତ୍ତମାନ ଫୁଲକୋବି ଆଳୁ ସୋୟାବିନ୍ ତରକାରୀ ରେଡ଼ି ହେଇଗଲା। ଆପଣମାନେ ଏ ପ୍ରଣାଳୀ ଦେଖିଲେ, ଆପଣମାନେ ଆକୁ ତିଆରି କରି ଖାଇବେ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ଼।